ଭିଡ଼ିଓ କରୁଛି, ଭାଉଜଙ୍କ ଟିକେ ନେଇଯାଅ। ତ ହ୍ୟାଲୋ, ହାଇ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହାର ନାଁ ହେଲା ବନ୍ୟା ଲାଇଫଷ୍ଟାଇଲ୍। ତ ଦେଖନ୍ତୁ, ଆଜି ହେଉଛି ଖ୍ରୀଷ୍ଟମାସ ଡେ। ତ ଆଜି ମୁଁ ଭାବିଲି ମୋ ପୁଅକୁ ନେଇକି କୁଆଡ଼େ ଯିବା ପାଇଁ ବୁଲିବାକୁ। ସମସ୍ତେ ତ ଯାଉଛନ୍ତି, ଆମେ କୁଆଡ଼େ ଯାଇନୁ। ତ ଆର ବର୍ଷ ଏଇ ମାନେ ଡିସେମ୍ବର 25ରେ ମୁଁ ଯାଇଥିଲି ନନ୍ଦନକାନନ। ତ ନନ୍ଦନକାନନ ଏ ବର୍ଷ ବି ମୋ ପୁଅ ଜିଦି କରିଥିଲା ନନ୍ଦନ, ସେଇଠି ତ ବାରମ୍ବାର 3-4 ଦିନ ଗଲୁଣୁ 3-4 ଥର, ତ ଏଇଥରକ ନଗଲେ କ'ଣ ହେବନି? ତ ଆଜି ଆମେ ବାହାରିଛୁ ଗୋଟେ ନୂଆ ଜାଗାକୁ, ସେଇଟା ଟୁଇଷ୍ଟ ଅଛି। ତ ଆପଣ ଦେଖନ୍ତୁ, ଆମେ ଆସି ହେଇଗଲୁଣୁ ଏଇଠି। ଦେଖନ୍ତୁ, ଚଣ୍ଡିଖୋଲ ପାଖରେ। ମୁଁ ବ୍ୟାକ୍ ସାଇଡ଼୍ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଚଣ୍ଡିଖୋଲ ପାଖରେ। ମୋ ପୁଅ ବି ପୁରା ଏକ୍ସାଇଟେଡ଼ ଯିବା ପାଇଁ। ତ ଚାଲନ୍ତୁ ମୋ ସାଙ୍ଗରେ। ତ ମୁଁ ଆଉଥରେ କହିଦିଏ ଯେ ଆଜି ହେଉଛି ଡିସେମ୍ବର 25, ମାନେ ଖ୍ରୀଷ୍ଟମାସ ଡେ। ତ ମୋ ତରଫରୁ ଆଉ ମୋ ବନ୍ୟା ଲାଇଫଷ୍ଟାଇଲ୍ ପରିବାର ତରଫରୁ ଆପଣମାନଙ୍କୁ ହାପି ଖ୍ରୀଷ୍ଟମାସ ଡେ। ମାନେ ବଡ଼ ଆଜିର ହେଉଛି ଓଡ଼ିଆରେ ବଡ଼ ଦିନ। ତ ହାପି ଖ୍ରୀଷ୍ଟମାସ ଡେ ସମସ୍ତଙ୍କୁ, ଟୁ ଅଲ୍ ଅଫ୍ you. ତ ମୋ ତରଫରୁ ତ ସମସ୍ତେ ଆଜି ଭଲରେ ମନାଅ, କେକ୍ କାଟ ଆଉ କୁଆଡ଼େ ବୁଲିବାକୁ ଯାଅ, ଯେମିତି ମୁଁ ଆଇଛି। ତ ମୁଁ ଆଜି ଆଇଛି, ଦେଖନ୍ତୁ, ମୋ ଟୁଇଷ୍ଟଟାକୁ ଭାଙ୍ଗି ଦେଉଛି। ତ ଦେଖନ୍ତୁ, ଆଜି ମୁଁ କୁଆଡ଼େ ଆଇଛି ବ୍ୟାକ୍। ଓମ୍ ଶ୍ରୀ ଶ୍ରୀ ମହା ବିନାୟକ ଦେବଜୀଉଙ୍କ ପୀଠ, ମାନେ ମହାବୀଣା। ଖାଉନୁ, ଖାଇବ କ'ଣ କହୁଛୁ? ହଁ, ମନ୍ଦିର ବନ୍ଦ ହେଇଯିବ, ଆସିଲେ ଖାଇବ। ଚଣ୍ଡିଖୋଲର ଏଇଟା ମହାବିନାୟକ ମନ୍ଦିର, ଆପଣ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯଦି ଭଲ ଲାଗୁନି ଭିଡ଼ିଓଟାକୁ ସ୍କିପ୍ କରିଦିଅନ୍ତୁ।
ଦେଖନ୍ତୁ ଏଠି କେତେ ମାଙ୍କଡ଼। ଚାଲନ୍ତୁ ଦେଖିବା, ସେ ପୁରା ସିଧା ପୁରା ପାହାଡ଼ ଉପରକୁ ଆମକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ମୋ ସାଙ୍ଗରେ। ଚପଲ ବଢ଼ିଆ। ଚପଲ ଏଇ କରେ ରଖିଦିଅ ଆମ ସମସ୍ତଙ୍କର, ଆମ ତିନି ଜଣ ଗଲେ ଏଇଠି ଥିବ। ଏଇଠିକି ଆମ ଧୋଇବ।
ଥଣ୍ଡା ପାଣି ବାହାରୁଛି।
ଏଇ କରେଇ ଥୋଇଥିବ ଆମର। ତା ଉପରେ ଚଢିବାରେ କଣ ଅଛି? ମୋର ତ ଏଇ କରେଇ ଥୁଆ ହେଲା।
ଛିଡେଇକି ନେଇଗଲା।
ବନ୍ଦ କର, ବନ୍ଦ କର କହିକି ସେଇ ଭିଡ଼ିଓରେ ହିଁ ସେଇଆ ଆଉଛି। ଦର୍ଶନ କରିସାରିଲେ କଣ ହବ ଅଛି କି? ହଁ? ଭୋଗ ନେଇଥାନ୍ତେ। ଫୁଲ ନବା? ହଁ, କେତେ ଗୋଟାକୁ ଫୁଲ ନବା? ମୁଁ ଆଗେ ତମର ଭିଡ଼ିଓ କରିସାର ଦି ଜଣଙ୍କର, ତାପରେ ମୋର କରିବି। ଦେଖ ବୁଲା ଆଖି ବୁଜିକି। ନିଅ, ଗୋଟିଏ ଧର, ମୁଁ ନିଅ ବି। ଆଉ ମୋର ଦେଖ।
ତା ଉପରକୁ ଯିବା।
ବଢ଼ିଆ ଜିନିଷ ଦେଖିଲେ। ପିଇ ଯାଉଛି କେମିତି ପାଣି। ତ ଦେଖନ୍ତୁ, ମୁଁ ଏଇ ଫୁଲ ଠାକୁରଙ୍କ ପାଖରୁ ଆଣିଲି, କାରଣ ଏଇ ଫୁଲ ହିଁ ଏଇ ଠାକୁରଙ୍କୁ ପ୍ରାୟ ଦିଆଯାଉଛି, ମୁଁ ଦେଖିଲି। ତ ଦେଖନ୍ତୁ ଏଇ କାରୁ କାମ, ଏଇ ଜିନିଷ ଗୁଡ଼ାକୁ ଦେଖନ୍ତୁ। ଏଇ ଜିନିଷ ଗୁଡ଼ାକ ଯେମିତି ବହୁତ ପ୍ରାଚୀନ ଲାଗୁଛି। ଆଉ ମାନେ ଏଇସବୁ ଜିନିଷ ଏବେ ଆମେ କେଉଁଠି ଆମ ସେପଟେ ଜଗତପୁର ଦେଖିବାକୁ ମିଳୁନି ଏ ମନ୍ଦିର। ତ ଏ ମନ୍ଦିର ପଚାରିଲେ କହିବେ ବହୁତ ପୁରୁଣା। ତ ଦେଖନ୍ତୁ, ଟିକେ ରହିଥା, ଠିଆ ହୁଅ, ଲିକୁ।
ଲାଲିଗା।
ହଁ, ଇଏ ଗଲା ଭିଡ଼ିଓ, ମୁଁ ଆଉ ଗୋଟେ
ଫଟୋ ଉଠାଅ।
ଫଟୋ ଉଠେଇବି କ'ଣ?
ଯା, ତମେ ଭିଡ଼ିଓ କରିକି ବି ଫଟୋ ଉଠେଇ ପାରିବ। ସେଇ ଗୋଟେ ମାର।
ସେଇ ଗୋଟା ହବ ର। ତ ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ଲମ୍ବା ପାହାଚ ଏମିତି ଯାଇଛି, କହୁଛନ୍ତି ବହୁତ ବାଟ। ତ ମୋର ପୁରା କମ୍ ବାଟ ଆସିଛି। ଆଉ ଦେଖନ୍ତୁ, ଆହୁରି ଆହୁରି କିଛି ବାଟ ମୁଁ ଯାଇପାରୁଛି ନା ନାହିଁ। ତ ଚାଲନ୍ତୁ ମୋ ସାଙ୍ଗରେ। କେତେ ବଣ ଏରିଆ, ପାହାଡ଼ ଭିତରେ ଏ ମନ୍ଦିର ହେଇଛି। ତ ବଢ଼ିଆ ଲାଗୁଛି, ଆପଣ ଏଇଠିକି ଆସନ୍ତୁ। ଦେଖନ୍ତୁ ମହାପ୍ରଭୁ, ମୁଁ ବ୍ୟାକ୍ ସାଇଡ଼୍ କରିକି। ଶିବ ପାର୍ବତୀ ଅଷ୍ଟଶମ୍ଭୁ ମନ୍ଦିର। ଏ ମୁଁ ସିଆଡ଼େ ପଳାଉଥିଲି। ଏ ଠାକୁର ଅଛନ୍ତି?
ଶିବ ଅଷ୍ଟଶମ୍ଭୁ।
ହଁ। ତ ଦେଖନ୍ତୁ, ଏଇ ଯେଉଁ ପାହାଚ ଏଇଠୁ ଆରମ୍ଭ ହେଉଛି। ନନା ଏଠିକାର ନନା କହିଲେ ଯେ 360। ତ ଚାଲନ୍ତୁ ଦେଖିବି, ଦେଖୁଛି ଯାଇପାରୁଛି ନା ନାହିଁ। ତ ଦେଖିଦିଅନ୍ତୁ, ମୁଁ ଆଉ ଭିଡ଼ିଓ କରିପାରିବିନି, ଲାଷ୍ଟ ଏଠି କରିବି। ତ ଏଇଠୁ ଦେଖିଦିଅନ୍ତୁ। ଓହୋ, ପାହାଚ। ହେଲେ ଏଠି ପାଣି ବି ଝରୁଛି। ଆକ୍ଚୁଆଲି ଏଇ ଜିନିଷଟା ଦେଖେଇବାର ଅଛି।
ଆଉ ଧରିକି ଧରିକି ଆଣିବୁ, ବନ୍ଦ କରିଦେବୁ।
ନା, ନନା ଛାଡ଼ୁଛନ୍ତି। ଏଠି ଗୋଡ଼ ଖସିବନି। ହଁ,
ଏଠି ଗିଲାସ ଅଛି। ଏଇ ଗିଲାସ ଧରି।
ବନ୍ଦ କରିଦେବ ନା, ବନ୍ଦ।
ନେଇଆ।
ଏଇଠି ଗ୍ଲାସ୍ ଅଛି, ବନ୍ଦ କର।
ଏ ଧର ନା।
କୋଉଠୁ?
ଏଇ ପାଣି ଏଇଠୁ ଯାଉଛି ବା।
ଧର ନା, ପାଣି ପିଇବା।
ମାଙ୍କ ବନଦୁର୍ଗା ଝରଣ ଦର୍ଶନ କରି ମାନସିକ ପୂର୍ଣ୍ଣ କରନ୍ତୁ।
ତୋ ପାଣି ଏଇଠୁ ଯାଉଛି, ଏଇଠୁ ଯାଉଛି।
ପିଏ କି?
ପିଇବୁ କେମିତି?
ଏ ଦେଖ, କେତେ ପଇସା ପକେଇଛ ବାବା, ଟଙ୍କାଟା ଆଣିଛ।
50 ଟଙ୍କା ପକେଇଦେ।
କଣ 10 ଟଙ୍କା ଦିଅ।
ଆଇ ଆସିବେ, ପକେଇ ତ ଆସ। 10 ଟଙ୍କା ପକେଇ।
ନା, ଦୀପ ଗୋଟାକୁ କେତେ ନେଲ? ହଁ।
20 ଟଙ୍କା, ଗୋଟେ 10 ଟଙ୍କା।
ଦୀପ ଦେଲ।
ଲଗେଇ ସାରନ୍ତୁ।
ଏ ମୋର କଣ ଏମିତିଆ ଦୀପ?
ସେ ଯେମିତିଆ ଦଉଛନ୍ତି। ହଁ।
ତମର ବି।
ଗୋଟେ।
ଗୋଟାଏ ଲଗେଇଲେ ହବ। ମୁଁ ଟିକେ ଅନ୍ଧାରୁଆ ହେଇଯାଉଛି ଆଉ।
ହେଇଗଲା।
ଦେ, ମୋର କର।
ତମର ବି ଲଗେଇବି?
ନାଇଁ, ମୁଁ ଜଳେଇ ପାରିବିନି କଣ? ତିନିଟା।
ଖସିବା। ଖସିବା।
ଆପଣମାନେ ତ ଦେଖିଲେ କେମିତି ମନ୍ଦିର ବୁଲିଲୁ, ଭୋଗ ଖାଇଲୁ ଆଉ ପୁରା ବ୍ୟସ୍ତର ସହ ଏବେ ଯାଉଛୁ। ଦେଖନ୍ତୁ, ଫେରିଲୁ ମନ୍ଦିରରୁ ଆମେ। ମାଙ୍କଡ଼ମାନେ ଦେଖନ୍ତୁ କେମିତି ଉତ୍ପାତ ହେଉଛନ୍ତି। ତ ବାଏ ମହାବିନାୟକ ପୀଠ।
ହଁ, ମାଙ୍କଡ଼ ନେଇଯିବ ମୋବାଇଲ, ମାଙ୍କଡ଼ ମୋବାଇଲ ନେଇଯିବ।
ନା, ମୋବାଇଲ ନେଇଯାଉଛି ମାଙ୍କଡ଼।
ହଁ।
ପାଗ ପୁରା ଫିକା ଫିକା ଦେଖନ୍ତୁ। ବ୍ୟାକ୍ ସାଇଡ଼୍ କରିକି। ବାପା ଡାକୁଛନ୍ତି। ତ ଆମେ ଘରେ ଆସି ପହଞ୍ଚିଗଲୁ। ବହୁତ ବାଟ ସାରା ବହୁତ ଥଣ୍ଡା, ମୋ କାଶ ପୁରା ପ୍ରବଳ ମାତ୍ରାରେ ମୋତେ ହେଲାଣି। ତ ମୁଁ ଯେତିକି ପାରିଲି ଆପଣମାନଙ୍କୁ ସେୟାର କଲି। ପାହାଡ଼ିଆ ଅଞ୍ଚଳ ଭିତରକୁ ଯାଇଥିଲୁ। ତ ମୋ ଭିଡ଼ିଓଟି ଯଦି ପସନ୍ଦ ହୁଏ, ଦୟାକରି ଦୟାକରି ସ୍କିପ୍ ନକରି ଦେଖନ୍ତୁ। ଯେତେ କାମ ଥିଲେ ବି ମୋ ଭିଡ଼ିଓଟି ଦେଖନ୍ତୁ। ମୁଁ ଜାଣିଛି ମୋ ଭିଡ଼ିଓ ଏତେ ମୁଁ ଭଲ କରିପାରୁନି, ଏଡ଼ିଟିଂରେ ମୁଁ କେତେ ଗଲତ କରୁଛି। ତ ଭୁଲରୁ ହିଁ ଠିକ୍ ହୁଏ। ଆଉ ଯେଉଁମାନେ ଛୋଟ ପିଲାମାନେ ଯେତେବେଳେ ଆଣ୍ଠାନ୍ତି, ସେମାନେ ବି କେତେ ଖଣ୍ଡିଆ ଖାବରା ହେଇ ଉଠିକି ପଡ଼ି ଉଠିକି ଚାଲିବା ଶିଖନ୍ତି। ସେମିତି ମୋର ହିଁ ସେଇ ଷ୍ଟେଜ୍। ତ ମୋ ଯଦି ପସନ୍ଦ ଲାଗେ ଭିଡ଼ିଓଟି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ମୋତେ କମେଣ୍ଟ ହିଁ କରନ୍ତୁ, ଯେତେ ଭୁଲ ବି ମଧ୍ୟ ହଉ କମେଣ୍ଟ ହିଁ କରନ୍ତୁ ମୋତେ। ତ ଧନ୍ୟବାଦ, ରହୁଛି ଆଜିର ଭିଡ଼ିଓକୁ। ନମସ୍କାର, ଜୟ ଜଗନ୍ନାଥ।